ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମୁଁ ଆପଣମାନଙ୍କୁ ଅନେକ ବାର ବି କହିଛି, ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥିଲେ ଏବଂ ମହାବୀର ହନୁମନ୍ତ ବାବାଙ୍କର ଅଭୟା ଚରଣବିନ୍ଦ ତଳେ କୋଟି କୋଟି ପ୍ରଣାମ ଯେ ମହାପ୍ରଭୁଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ବି ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିବାରାତ୍ର ହୁଏ ନାହିଁ, ଚକ୍ଷୁରୁ ପଲକ ପଡ଼େ ନାହିଁ। ମହାପ୍ରଭୁଙ୍କର ବିନା ଆଜ୍ଞାରେ କିଛି ବି ହୁଏ ନାହିଁ ଆଜ୍ଞା। ତେଣୁକରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ଯେକୌଣସି କର୍ମ କରୁଥାଉନ୍, ଯାହା ବି କରୁଥାଉନ୍, ସଂସାରରେ ଆଜ୍ଞାମାନେ କୋଟି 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 ଲୋକ ଅଛନ୍ ଯେ ଆମେ ସମସ୍ତେ ସମାନ ହେଇପାର୍ମା ବୋଲି ତ ମାନେ ନାଇଁନ। ତେଣୁକରି ଆଜ୍ଞାମାନେ ଆମେ ଯିଏ ବି ଯେନ୍ କର୍ମ ଯେନ୍ତା ହିସାବରେ କାମ ଧନ୍ଦା ଯାହା ବି କରୁଥିଲେ ବି ମଧ୍ୟ, ତେଣୁକରି ଆମେ ସମସ୍ତେ ମହାପ୍ରଭୁଙ୍କୁ ସ୍ମରଣା କରବାର୍ କଥା। ଭଗବାନଙ୍କର ନାମ ସକାଳେ ସନ୍ଧ୍ୟାରେ ନିଅନ୍ତୁ। ଆପଣ ସ୍ନାନ କରିଥାଉନ୍ ବା ନାଇଁ କରିଥାଉନ୍, ସେଥିରେ ମତଲବ କିଛି ନାଇଁନ, କିନ୍ତୁ ଭଗବାନଙ୍କୁ ମନେ ପକାଇବାଟା ସକାଳେ ସନ୍ଧ୍ୟାରେ ଏଇଟା ହେଉଛି ନିହାତି ଆବଶ୍ୟକ। ତେଣୁକରି ଆପଣମାନେ ସଦାସର୍ବଦା ଧ୍ୟାନ ଦେଇଥିବେ, ସକାଳୁ ଏବଂ ସନ୍ଧ୍ୟାରେ ମହାପ୍ରଭୁଙ୍କୁ ସ୍ମରଣା କରିବେ ଏବଂ ଆପଣଙ୍କର କର୍ମ ଯେକୌଣସି କର୍ମ କରୁଥିବେ ଆପଣ, ସେ କର୍ମରେ ସଦାସର୍ବଦା ଆପଣ ତ ଜାଗ୍ରତ ରହିବାକେ ପଡ଼ବା। ତେଣୁକରି ଆଜ୍ଞାମାନେ ବିନା କର୍ମରେ କିଛି ବି ସଫଳ ହୁଏ ନାହିଁ। ତେଣୁକରି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ତ ଧାନ ଜମି ବିଲ ଆଡ଼େ ଅଛେ ଆଉ ଧାନ ବି କେନ୍ତା ହେଇଛି ଆପଣମାନେ କହିବେ। ଦେଖୁନ୍, ଏମିତି ଚାଷବାସ କରି କରି ଆମେ ସମସ୍ତେ ତ ଯାହା କିଛି ହେଲା କରବାକେ ପଡ଼ବା ନା, ଯେ କର୍ମ ହିଁ ଭଗବାନ ବି। ଦେଖୁନ୍ ତ, ବର୍ତ୍ତମାନ ଏଇଟା ଆମର ରାମନବମୀ ବି ଚାଲିଛେ, ତ ସମୟ ବି ଟିକେ ଦେଇନା ହେବାକେ ଯେ ଭିଡ଼ିଓ ବନାବାର୍ ଲାଗି। ତେଣୁକରି ଆଜ୍ଞାମାନେ ଯାହା ବି ହଉ, ମହାପ୍ରଭୁଙ୍କର ସେ ଆଶୀର୍ବାଦ ଥିବାରୁ ଆମେ ସମସ୍ତେ ଭଲରେ ବି ଅଛୁ। ଏବଂ ଆମେ ଆଜ୍ଞାମାନେ 50ଟା ପିଲା ଆମର ଗ୍ରାମର ଯେ ଆମେ ରାମନବମୀ ପାଳନ କରୁଛୁଁ, ଆଉ ନାଟ ବି କରୁଛୁଁ, ଗୀତ ବି କରୁଛୁଁ। ଆଉ ଗଲା ଯେ ସଦାସର୍ବଦା ଗାଁଟା ଗୋଟେ ମାହୋଲଟା ଗୋଟେ ହରିନାମରେ ଭରିପୁର ରହୁଛେ। ତେଣୁକରି ବହୁତ ବଢ଼ିଆ ବି ଲାଗୁଛେ। ଆଉ ଆପଣମାନେ ବି ଆପଣଙ୍କର ଗ୍ରାମମାନଙ୍କୁ ରାମନବମୀ ପାଳନ କରୁନ୍, କିଛିଟା ଲେଖା ପିଲାମାନେ ବାହାରି କରି ଆପଣମାନେ। ଆଉ ରାମନବମୀ ପାଳନ କଲା ପରେ ଆପଣଙ୍କର କ'ଣ କ'ଣ ପରିବର୍ତ୍ତନ ହେଉଛି, କ'ଣ ଉପକାର ଲାଗୁଛି? ଆପଣମାନେ ଯଦି ମେଳରେ ବି ନାଇଁ କରିପାରବାର୍, ଆପଣଙ୍କୁ ବର୍ଷକୁ ଥରେ ରାମନବମୀ ପାଳନ କରନ୍ତୁ। ରାମନବମୀ ପାଳନ କରିବା ଦ୍ୱାରା ଆମର ଅନେକ ସମସ୍ୟା ସମାଧାନ ହୁଏ, ଆମେ ଯାହାକି ଜାଣି ନାଇପାରୁ। ତେଣୁକରି ଅନେକ ଲୋକ ଅନେକ ପ୍ରକାର ଅନେକ କଥା ବି କହିପାରନ୍, କିନ୍ତୁ ଯିଏ ଯେନ୍ଟା ଆଜ୍ଞାମାନେ ମାନି ଆସୁଛେ ଆମର ସନାତନ ଧର୍ମର ଏଇ ଧର୍ମ, ହିନ୍ଦୁ ଧର୍ମର ପରମ୍ପରା ସଂସ୍କୃତି, ଏଥିରେ ଆଜ୍ଞା ବହୁତ ଶାନ୍ତି ଅଛି ବି ମଧ୍ୟ। ତେଣୁକରି ଆମେ କାହିଁକି ଲାଗି ଆମର ପରମ୍ପରା ସଂସ୍କୃତିକୁ ଆମେ ନାଇଁ ମାନମା? ତେଣୁକରି ଆଜ୍ଞାମାନେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।